ନୂଆ ପିସିସି ସଭାପତି ଭକ୍ତ ଦାସ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ସକାଳୁ କଂଗ୍ରେସ କର୍ମୀ କେମିତି ଆସି ଭୁବନେଶ୍ୱରରେ ଡେରା ପକାଇଥିଲେ ଏବଂ ଏୟାରପୋର୍ଟରୁ ଭୁବନେଶ୍ୱରର ରାଜପଥ ଯାଏ ଯଦି ଆମେ ଦେଖିବା ଯେ ନାଚ ଗୀତ, ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଦୀର୍ଘ କିଛି ମାସ ପରେ କଂଗ୍ରେସ ତାର ନୂଆ ସଭାପତି ଫେରି ପାଇଛି। ଏଆଇସିସି ଭକ୍ତ ଦାସକୁ ଏ ଗୁରୁ ଦାୟିତ୍ୱ ଦେଇଛି। ତେଣୁ ଭକ୍ତ ଦାସ ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା, ସେ ପ୍ରଥମେ ସଂକଳ୍ପ ଯାତ୍ରା ଆରମ୍ଭ କରିବେ, ପଦଯାତ୍ରା ପୁରୀକୁ ଆରମ୍ଭ କରିବେ। ତାପରେ ଯାଇ ସେ ତାଙ୍କ ଦଳ ପାଇଁ କ'ଣ ରଣନୀତି ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସକୁ କେମିତି ସୁଦୃଢ଼ କରି ସାମ୍ନାକୁ ଆଣିବେ, ହୁଏତ ସେ ବାବଦରେ ପରବର୍ତ୍ତୀ ସମୟରେ କହିବେ। କିନ୍ତୁ ଏବେ ତାଙ୍କର ପ୍ରାଥମିକତା ଯେ ସମସ୍ତଙ୍କୁ ଏକଜୁଟ କରି ଭୁବନେଶ୍ୱରରୁ ପୁରୀକୁ ପଦଯାତ୍ରା କରିବା। ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଭକ୍ତ ଦାସ ପହଞ୍ଚୁଛନ୍ତି ତାଙ୍କୁ କେମିତି ସ୍ୱାଗତ କରାଯାଉଛି। କଂଗ୍ରେସର କର୍ମୀମାନେ ଫୁଲ ତୋଡ଼ା ଦେଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ କଂଗ୍ରେସର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆଜି ଏକ ପ୍ରକାର କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ ଭୁବନେଶ୍ୱରରେ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଦୀର୍ଘ 60 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଦାସ ଚାଲି ଚାଲି ଯିବେ। ଇଏ 3 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱରରୁ ପିପିଲି ଯିବେ ଆଉ ଇଏ ଏଇ ପିପିଲି ଭିତରେ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ମହିଳା, ଯୁବବର୍ଗ, ଯେ ସମସ୍ତେ ଏହି ପଦଯାତ୍ରାରେ ଆସି ସାମିଲ ହୁଅନ୍ତୁ। ତେଣୁ କଂଗ୍ରେସ ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ। ତେବେ ଇଏ ବିଶାଳ ପଦଯାତ୍ରା କଂଗ୍ରେସର ଆଜିଠାରୁ ଆରମ୍ଭ ହେବ ଏବଂ ଏବେଠୁ ଆରମ୍ଭ ହେବ ଆମେ କହିପାରିବା, କାହିଁକିନା ନୂଆ ପିସିସି ସଭାପତି ପହଞ୍ଚି ସାରିଛନ୍ତି। ତେବେ ତାଙ୍କ ପହଞ୍ଚିବାକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏବେ ସେ ସମୟରେ ଅନ୍ତ ଘଟିଛି। ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ଚିତ୍ର ଦେଖିପାରୁଛନ୍ତି, ଇଏ ଖଚାଖଚ ଭିଡ଼, କଂଗ୍ରେସର ଶହ ଶହ କର୍ମୀ ସାମିଲ ଅଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ଅଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଭକ୍ତ ଦାସ ଆସି ପହଞ୍ଚି ସାରିଲେଣି।
ଇଏ ହଉଛି ବିମାନ ବନ୍ଦର ଦୃଶ୍ୟ, ଯୋଉଠି ଭକ୍ତ ଦାସ ଆସିକି ପହଞ୍ଚି ସାରିଛନ୍ତି ଆଉ ଏଇ ସ୍ଥାନରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଭକ୍ତ ଦାସକୁ। ଆପଣ ପୁରା କଂଗ୍ରେସ କର୍ମୀଙ୍କ ସମୁଦ୍ର ଦେଖୁଥିବେ, ଏୟାରପୋର୍ଟରେ ବହୁତ ଭିଡ଼ ଲାଗିଛି। ସମସ୍ତେ ନୂଆ ସଭାପତି ଭକ୍ତ ଦାସକୁ ଦେଖା କରିବା ପାଇଁ ଓ ତାଙ୍କୁ ସ୍ୱାଗତ କରିବା ପାଇଁ ଆଗେଇ ଯାଉଛନ୍ତି। ତ ପ୍ରବଳ ଭିଡ଼ ଜମିଛି ଏୟାରପୋର୍ଟରେ। ଏଇ ସମୟରୁ ହିଁ ଆରମ୍ଭ ହବ କଂଗ୍ରେସର ସଂକଳ୍ପ ଯାତ୍ରା। ଏୟାରପୋର୍ଟରେ ଆସିକି ଭକ୍ତ ଦାସ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ନେତା ଓ କର୍ମୀମାନେ ଆସି ଏକଜୁଟ ହେଇଛନ୍ତି ଏୟାରପୋର୍ଟରେ। ଆପଣ ଦେଖନ୍ତୁ ଠେଲା ପେଲା ପରିସ୍ଥିତି।
ଏ ପୁରା ଖଚାଖଚ ଭିଡ଼ ଲାଗିଛି ବିମାନ ବନ୍ଦରରେ। କଂଗ୍ରେସର ଯୋଉ ଯୁବ ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଅନେକ ବରିଷ୍ଠ ନେତା ମଧ୍ୟ ଆଜି ବିମାନ ବନ୍ଦରରେ ପହଞ୍ଚିଥିଲେ ଭକ୍ତ ଦାସକୁ ସ୍ୱାଗତ କରିବା ପାଇଁ। ଏବଂ ଆମେ ଦେଖିଥିଲୁ ସୁରେଶ ରାଉତରାୟ, ଯିଏ ଦୀର୍ଘ ଦିନ ଧରି କଂଗ୍ରେସରୁ ଅଲୋଡ଼ା ହୋଇଯାଇଥିଲେ, ସିଏ ବି କେମିତି ଭକ୍ତ ଦାସ ନୂଆ ସଭାପତି ହେବା ପରେ, ପିସିସି ସଭାପତି ହେବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ସେ ପୁଣି ଥରେ କଂଗ୍ରେସକୁ ଫେରିଥିଲେ। ଆଜି ମଧ୍ୟ ସେ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ମହଜୁଦ ଅଛନ୍ତି ଭକ୍ତ ଦାସକୁ ସ୍ୱାଗତ କରିବା ପାଇଁ। ଆମେ କହିପାରିବା ପୁଣି ଥରେ ଧୀରେ ଧୀରେ ସେ ଶକ୍ତି ଫେରୁଛି କଂଗ୍ରେସକୁ, ଯୋଉ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା। ତେବେ ଦୀର୍ଘ ମାସ ହଉ ପଛେ ବା ଦୀର୍ଘ ଦିନ ହେଉ ପଛେ, ଏଆଇସିସି ଏକ ନିଷ୍ପତ୍ତି ନେଇଥିଲେ ଗତ 15 ତାରିଖରେ, ଯେତେବେଳେ ପିସିସି ସଭାପତି ଭାବେ ଭକ୍ତ ଦାସଙ୍କ ନାଁକୁ ଘୋଷଣା କରିଥିଲେ। ତେଣୁ ଭକ୍ତ ଦାସ ଦିଲ୍ଲୀରୁ କେବେ ଫେରିବେ ସେ ଅପେକ୍ଷା ଥିଲା ସମସ୍ତଙ୍କର ଏବଂ ସେ ଘୋଷଣା ମଧ୍ୟ କରିଥିଲେ ଯେ ପ୍ରଥମେ ସେ ପଦଯାତ୍ରା କରିବେ ଏବଂ ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ପାଖରେ ସଂକଳ୍ପ ନେବେ, ତାପରେ ହିଁ ସେ ଦଳୀୟ କାର୍ଯ୍ୟକ୍ରମ, ଅନ୍ୟ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ ନିଜର ମତାମତ ରଖିବେ। ମୌସୁମୀ, ଏବେ କାର୍ଯ୍ୟକ୍ରମ କ'ଣ ରହିଛି କଂଗ୍ରେସର?
ଏବେଠୁ ଆରମ୍ଭ ହେଲା କଂଗ୍ରେସର ସଂକଳ୍ପ ଶୋଭାଯାତ୍ରା, ଯାହା ପୂର୍ବ ଧାର୍ଯ୍ୟ ଅନୁଯାୟୀ କାର୍ଯ୍ୟକ୍ରମ ରହିଛି। ଏଇଠୁ ଭକ୍ତ ଦାସ କ୍ୟାପିଟାଲ ହସ୍ପିଟାଲ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇକି ସିଧା ଉତ୍ତରା ଛକ, ଲିଙ୍ଗିପୁର ଛକ, ପିପିଲି ଅଭିମୁଖେ ଯାତ୍ରା କରିବେ। ଭକ୍ତ ଦାସକୁ ସ୍ୱାଗତ କରିବା ପାଇଁ ଏତେ ମାତ୍ରାରେ ଭିଡ଼ ଜମିଛି, ଏତେ ମାତ୍ରାରେ ଭିଡ଼ ଜମିଛି କି ତାଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେବା ସମ୍ଭବପର ହେଉନାହିଁ ବର୍ତ୍ତମାନ ସମୟରେ। ସବୁ ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀମାନେ ଏକଜୁଟ ହେଇଯାଇଛନ୍ତି ଆଜି ଏୟାରପୋର୍ଟରେ। ଆପଣ ଦେଖନ୍ତୁ କର୍ମୀଙ୍କ ଜନସମୁଦ୍ର, ଏୟାରପୋର୍ଟରେ ଆଜି ପ୍ରବଳ ଭିଡ଼, କାରଣ ଏଇଠୁ ହିଁ 60 କିଲୋମିଟର ଚାଲିବେ ଭକ୍ତ ଦାସ ଓ ତାଙ୍କର ସହଯୋଗୀ ଆଉ କଂଗ୍ରେସର କର୍ମୀମାନେ। ଆପଣ ଦେଖନ୍ତୁ, ଚାରିଆଡେ କଂଗ୍ରେସର ପତାକା ଛାଇ ହେଇଛି। ସମସ୍ତେ ଗୋଟିଏ ସ୍ଲୋଗାନ କି ପୁରୀ ଚଲୋ, ସେଇ ସ୍ଲୋଗାନରେ, ଭକ୍ତ ଦାସଙ୍କର ସେଇ ସ୍ଲୋଗାନରେ ସେମାନେ ଆଗକୁ ବଢିବେ। ସମସ୍ତେ ଏଇ ସଂକଳ୍ପ ଯାତ୍ରା ଏୟାରପୋର୍ଟରୁ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବେ ଆରମ୍ଭ କଲେ। ରାସ୍ତାରେ ଅନେକ ଜାଗାରେ ଭକ୍ତ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ତାପରେ ସିଏ ପିପିଲି ଅଭିମୁଖେ ଯାତ୍ରା କରିବେ। 3 ଦିନ ଧରି ଏ ସଂକଳ୍ପ ଶୋଭାଯାତ୍ରା କଂଗ୍ରେସର ଚାଲିବ। ଆପଣଙ୍କୁ ଟିକେ ମାହୋଲ ଦେଖିବା ପାଇଁ ଚେଷ୍ଟା କରିବି। ଦେବାଶିଷ ପଟ୍ଟନାୟକ ଅଛନ୍ତି ସଂକଳ୍ପ ଯାତ୍ରାର ଅଧ୍ୟକ୍ଷ। ପ୍ରବଳ ଲୋକ ଆମେ ଦେଖୁଛୁ।
ବହୁତ ଲୋକ ଆସିଛନ୍ତି, ହଜାର ହଜାର ଲୋକଙ୍କର ଉଦ୍ବେଗ ଏବଂ ହଜାର ହଜାର ଲୋକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଭକ୍ତ ଦାସଙ୍କୁ। କଟକ ଜିଲ୍ଲାର ବାଙ୍କିରୁ ବି ହଜାର ହଜାର ଲୋକ ଆସିଛନ୍ତି ଏବଂ ଏତେ ଲୋକ ଏଠି ଆସିଛନ୍ତି, ଯୋଉ ଜନସମାଗମ ହେଇଛି ସେଥିରୁ ଜଣାପଡୁଛି ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ ଏବଂ କଂଗ୍ରେସ ନେତୃତ୍ୱରେ ରାଜ୍ୟରେ ଶାସନ ହେବ।
ଆଚ୍ଛା, ଏଇଠୁ ବିଧିବଦ୍ଧ ଭାବେ ଆରମ୍ଭ ହେଲା ସଂକଳ୍ପ ଯାତ୍ରା।
ଏଇଠୁ ଯିବେ ଭକ୍ତ ବାବୁ, ଏଠୁ ଯିବେ ପୁରୀ। ଏଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରିକି ପୁରୀ ଯିବେ। ଏଠୁ ଯିବେ ଶିଶୁ ଭବନ ଛକ, ରାଜମହଲ ଛକ, ଗ୍ୟାରେଜ ଛକ ହେଇ ସାମନ୍ତରାପୁର ଯାଇ ପିପିଲିରେ ରାତ୍ରି ଯାପନ। ତାପରେ କାଲି ହେଉଛି ଚନ୍ଦନପୁର ରାତ୍ରି ଯାପନ। ଏଭଳି ଭାବରେ ସେ ଯାଇକି ପୁରୀଠାରେ ପହଞ୍ଚିବେ।
ଆଚ୍ଛା, ରାସ୍ତାରେ ଛକ ମାନଙ୍କର କଣ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି, ପାଣି ପିଇବା ପାଣିର ବ୍ୟବସ୍ଥା ହେଇଛି, ବିଭିନ୍ନ ପ୍ରକାର କଲଚରାଲ ଫଙ୍କସନ ହଉଛି।
ଏ ଖରାରେ ଚାଲିବେ ଆଜି? ଏ ଖରାରେ ଚାଲିବେ ଆଜି?
ଲୋକ ଚାଲିବେ, ଲୋକ ଚାଲିବେ, ଲୋକ ଚାଲିବେ, ଯିବେ ଏବଂ ସମସ୍ତେ ପୁରୀଠାରେ ପହଞ୍ଚିବେ।
ଆଚ୍ଛା, ଆପଣ ଦେଖନ୍ତୁ, ଭିଜୁଆଲ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ମହିଳା, ଛାତ୍ର, ଯୁବ ସେବା ଦଳ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆମେ ଦେଖୁଛୁ ହାତରେ ଫୁଲମାଳ ଧରି ଭକ୍ତ ଦାସଙ୍କ ଅପେକ୍ଷାରେ ଆପଣ।
ଆଜ୍ଞା, ଆଜି ଆମେ ବହୁତ ଖୁସି, ଆମ ଓଡ଼ିଶାରେ ଖୁସି, ଆମେ ମହିଳାମାନେ ଖୁସି। ଆମକୁ ଆଜି ନ୍ୟାୟ ମିଳିବ, ଆମ ଦେଶରେ, ଆମ ଓଡ଼ିଶାରେ ନ୍ୟାୟ ମିଳିବ। ଗରିବକୁ, ଆଦିବାସୀ, ହରିଜନକୁ, ସମସ୍ତଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଆଜି ବହୁତ ଖୁସି।
ଏତେ ଏକ୍ସାଇଟମେଣ୍ଟ କାହା ପାଇଁ?
ବହୁତ ଆମେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ପାଇଁ ଆଜି ବହୁତ ଖୁସି ଅଛୁ। ଆଜି ସାରା ଓଡ଼ିଶା, ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଜି ସାରା ପଶ୍ଚିମ ଓଡ଼ିଶା ଆଜି ଆସିକରି
ପଶ୍ଚିମ, ପୂର୍ବ, ଉତ୍ତର, ଉପକୂଳ ସବୁ।
ସବୁ ଆଜି ବହୁତ ଖୁସି। ଆମ ନେତା ପାଇଁ ଆମେ ଗର୍ବିତ।
ଏ ଖୁସି 8 ମାସ ହେଲା ମୁହଁରେ ନଥିଲା, ଆଜି ଆସିଛି କଂଗ୍ରେସର କର୍ମୀମାନଙ୍କ।
ନିଶ୍ଚିତ ଭାବେ 9 ମାସ ପରେ ଆମେ ଆଜି ପିସିସି ସଭାପତି ପାଇଛୁ। ଆଉ ଯେହେତୁ ଜଣେ ଗ୍ରାସରୁଟ୍ ଲିଡର ପାଇଛୁ, ଜଣେ ସଂଗଠକ ପାଇଛୁ, ଜଣେ ଏମପି ଥିଲେ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ଆଉ ପାଇକି ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। କଂଗ୍ରେସକୁ ମୁରବୀ ମିଳିଲା। ଏଥର ଯୋଉ ଚାରିଦୁଆର ସିନା ଖୋଲି ପାଇଲେନି ବିଜେଡି ବିଜେପି, କିନ୍ତୁ ଆମର ଭକ୍ତ ଦାସ କଂଗ୍ରେସର ଚାରିଦୁଆର ଖୋଲିଛନ୍ତି। ସମସ୍ତଙ୍କୁ welcome. BJD BJP ଯୋଉମାନେ ଆସିଛନ୍ତି, ସମସ୍ତେ କଂଗ୍ରେସରେ ମିଶିବା ଆରମ୍ଭ କରିଦେଲେଣି।
ଶକ୍ତି ଅଛି ଖରାରେ ପଦଯାତ୍ରା କରି?
ନିଶ୍ଚିତ ଭାବରେ ଶକ୍ତି କଂଗ୍ରେସ ସବୁବେଳେ ଦେଖେଇ ଆସିଛି। ଆଗକୁ ବି ତମେ ଦେଖିବ କଂଗ୍ରେସର ଶକ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଆଗରୁ କଂଗ୍ରେସ ତାର ଦମ ଦେଖେଇ ଆରମ୍ଭ କରିଛି।
ଆଜି କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି, ଦମ ଦେଖୁଛି। ପଦ୍ମାକର ଗୁରୁ ଅଛନ୍ତି, ବହୁତ ଦିନ ପରେ ଦୃଶ୍ୟମାନ ହେଲେ ଆପଣ, ପଦଯାତ୍ରା ସାମିଲ ହେଇଛନ୍ତି।
କଂଗ୍ରେସ ଗୋଟିଏ ନୂଆ ଶକ୍ତି ସଞ୍ଚାର କରିଛି। ଭକ୍ତ ଦାସ ନବନିଯୁକ୍ତ ସଭାପତି ହେଲା ପରେ ସାରା ରାଜ୍ୟରେ ଗୋଟେ ନୂଆ ମାହୋଲ ସୃଷ୍ଟି ହେଇଛି। ସେ ମାହୋଲ ହେଉଛି ଯେତେବେଳେ ଉଭୟ ଡବଲ ଇଞ୍ଜିନ ସରକାର ଲୋକଙ୍କୁ ତ୍ରାହି ତ୍ରାହି କରିବା ଅବସ୍ଥାରେ ଅଛନ୍ତି, ନବନିଯୁକ୍ତ 7 ମାସ ପରେ ଭକ୍ତ ଦାସଙ୍କୁ ଏଆଇସିସିର ସଭାପତି ଦାୟିତ୍ୱ ଦେଲେ। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ର, ଯୁବକ, ମହିଳା, ସେବା ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଖୁସି ଅଛନ୍ତି ଏବଂ ଏକ ପରିବର୍ତ୍ତନର ରାସ୍ତାକୁ ଆଗକୁ ନେବା ପାଇଁ ଭକ୍ତ ଦାସ କୌଣସି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ନ ରଖିକି ପାଦରେ ଚାଲିବେ।
ପରିବର୍ତ୍ତନ ମୂଳଦୁଆ।
ଗୋଟିଏ ନିମ୍ ପଡ଼ିଛି ଏଠି ଏବଂ ଏ ନିମ୍ ଦ୍ୱାରା ଗୋଟେ ନୂଆ ଶକ୍ତି ସଞ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ହେଇଛି। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କର ଅପାର ଆଶୀର୍ବାଦରୁ ଗୋଟିଏ ରାଜ୍ୟରେ ଉଭୟ ସରକାର ଡବଲ ଇଞ୍ଜିନରୁ ମୁକ୍ତ ପାଇବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ। ଭକ୍ତ ଦାସ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ। ଗୋଟେ ନୂଆ ମାହୋଲର ପରିବର୍ତ୍ତନ ସୃଷ୍ଟି ହେଇଛି। ଏ ଉତ୍ସାହ, ଏ ଆନନ୍ଦ, ଏ ଅତୁଳନୀୟ, ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ଯେଭଳି ଭାବରେ ଲୋକଶକ୍ତି ଆପଣ ଦେଖୁଛନ୍ତି, ପ୍ରମାଣିତ କରୁଛି କଂଗ୍ରେସ ଏକମାତ୍ର ଦଳ। ସମସ୍ତେ ଯିଏ ଯୋଉଠି ଆସିଛନ୍ତି କଂଗ୍ରେସରେ ମିଶିବେ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବେ। ଲୋକ ବିଜେଡିକୁ ଦେଇକି ଦେଖିଲେ, ଲୋକ ବିଜେପିକୁ ଦେଇ ଦେଖିଛନ୍ତି। ଆଗାମୀ ଦିନରେ ଏକମାତ୍ର ବିକଳ୍ପ ହେଉଛି ରାଜ୍ୟ ଆଉ ଦେଶରେ କଂଗ୍ରେସ ଦଳ। ଭକ୍ତ ଦାସଙ୍କ ପ୍ରତି ଲୋକଙ୍କର ଭଲ ପାଇବା, କଂଗ୍ରେସ ଦଳ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ପ୍ରତି ଏ ଭଲ ପାଇବା ନିଶ୍ଚିତ ଭାବରେ ଶକ୍ତି ସଞ୍ଚାର।
ଦେଖୁଛୁ, ପୁରା ସୁଅ ଭଳିଆ ଠେଲି ହେଇ ଆସୁଛନ୍ତି ଆପଣଙ୍କ କର୍ମୀମାନେ ଆଗକୁ ଚାଲିବା ପାଇଁ।
ଇଏ ହଉଛି ଜନସମୁଦ୍ର। ଆଜି ଏ ଜନସମୁଦ୍ର ଲୋକଙ୍କ ଭିତରେ ଗୋଟେ ନୂଆ ଶକ୍ତି ସଞ୍ଚାର ସୃଷ୍ଟି କରୁଛି। ଆଶା କରୁଛୁ ଭକ୍ତ ଦାସଙ୍କର ପଦଯାତ୍ରା ଲୋକଙ୍କ ସହିତ ରହିଛି। ଲୋକଙ୍କୁ ଭେଟିବେ, ଯୁବକଙ୍କୁ ଭେଟିବେ, ଛାତ୍ର ମହିଳାମାନଙ୍କୁ ଭେଟିବେ, ସେମାନଙ୍କର କଥା ଶୁଣିବେ। ଗତକାଲିର ଯୋଉ ବଜେଟ, ସେଥିରେ ଆତ୍ମବିଶ୍ୱାସ କମ ରହିଛି। ପ୍ରତିଶ୍ରୁତି ଅପେକ୍ଷା ଲୋକମାନଙ୍କୁ ପ୍ରତାରଣା ବେଶୀ କରାଯାଇଛି।
ଲାଗୁଛି କଂଗ୍ରେସ କର୍ମୀଙ୍କ ଭିତରେ ଆତ୍ମବିଶ୍ୱାସ ଆଜି ଭକ୍ତ ଦାସ ଫେରାଇ ଆଣିଛନ୍ତି।
ନିଶ୍ଚିତ ଭାବେ ଭକ୍ତ ଦାସ ଜଣେ ଭଲ ନେତୃତ୍ୱ, ଭଲ ଇଏ। ଆଜି ଯୁବ ସମାଜ, ଛାତ୍ର ସମାଜ ଏବଂ ମହିଳା ସମାଜ ସମସ୍ତେ ଆଜି ସାରା ଓଡ଼ିଶାରେ ଚଳଚଞ୍ଚଳ ହେଇ ଉଠୁଛି। ଦେଖନ୍ତୁ ଆପଣମାନେ, ଲକ୍ଷ ଲକ୍ଷ ଲୋକ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର ଯୋଗଦାନ ଏବଂ ଲହର ଗୋଟେ ମାଡ଼ି ଆସୁଛି। ତାଳଚେର ନିର୍ବାଚନ ଯୋଉ ହଜାର ହଜାର ଲୋକ ଅଛନ୍ତି।
ଆମେ ଦେଖୁଛୁ କି ସଭାପତି ବର୍ତ୍ତମାନ ଚାଲିକି ଗଲାବେଳେ ପଡି ଯାଇଛନ୍ତି, ଝୁଣ୍ଟି ପଡିଛନ୍ତି। ତଥାପି ତାଙ୍କର କର୍ମୀମାନେ ତାଙ୍କୁ ଉଠେଇକି ବର୍ତ୍ତମାନ ପଦଯାତ୍ରାରେ ନବା ପାଇଁ ଏକଜୁଟ ହେଇଛନ୍ତି। ଏତେ ଭିଡ ଲାଗିଛି ଯେ ସଭାପତି ଝୁଣ୍ଟିକି ପଡିଗଲେ ପଦଯାତ୍ରାରେ, କିନ୍ତୁ କର୍ମୀଙ୍କ ମନୋବଳ ସଜାଗ ରହିଛି। ସେ ତାଙ୍କ ସଭାପତିଙ୍କୁ ଉଠେଇକି ନବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରବଳ ଭିଡ ଲାଗିଛି, ଆଗରେ ପଛରେ ଏତେ ଗହଳି ଲାଗିଛି ପଦଯାତ୍ରାରେ କି ଚାଲି ଚାଲି ସ୍ପିଡରେ ଆସିଲା ବେଳେ ସଭାପତି, ପିସି ସଭାପତି ଭକ୍ତ ଦାସ ଝୁଣ୍ଟି ପଡିଲେ ରାସ୍ତାରେ। ଝୁଣ୍ଟି ପଡିଲା ପରେ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଟିକେ କଡାକଡି କରାଯାଉଛି। ପୋଲିସ ବାହିନୀ ଅଛନ୍ତି ଓ ସେମାନେ ସୁରକ୍ଷିତ ଭାବରେ ଏଠି ପଦଯାତ୍ରା କେମିତି ହେଇପାରିବ ସେ ନେଇ ସଜାଗ ଅଛନ୍ତି। ପ୍ରବଳ ଭିଡ, ଏତେ ଭିଡ ଲାଗିଛି ଯେ ସଭାପତି ନିଜେ ପଦଯାତ୍ରା କରୁ କରୁ ହିଁ ତଳେ ପଡିଗଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କଣ ଅଛି ଟିକେ ପଚାରି ବୁଝିବା। ପ୍ରବଳ ଭିଡ ଲାଗିଛି, ଠେଲାପେଲା ବି ଲାଗିଛି, କାରଣ ଚାରିଆଡୁ ଆଜି କଂଗ୍ରେସର କର୍ମୀ ନେତା ଏକାଠି ହେଇଛନ୍ତି ପଦଯାତ୍ରାକୁ ସଫଳ କରିବା ପାଇଁ। ସଂକଳ୍ପ ଯାତ୍ରାରେ ଭକ୍ତ ଦାସଙ୍କ ଆହ୍ୱାନ ରହିଛି କି ପୁରୀ ଚାଲ, ସମସ୍ତେ ପୁରୀ ଚାଲ, ଜଗା ଦର୍ଶନ କରିବା ଓ ଜଗା ପାଖରୁ ସଂକଳ୍ପ ନେବା। ତେବେ ଭକ୍ତ ଦାସ ପଡିଗଲା ପରେ ଟିକେ ଭୟଭୀତ ହେଇଯାଇଛନ୍ତି କଂଗ୍ରେସର କର୍ମୀମାନେ କି କଣ ହେଲା ପରିସ୍ଥିତି। ପଦଯାତ୍ରା ଆରମ୍ଭ ହଉ ହଉ ତଳେ ପଡିଗଲେ ପିସି ସଭାପତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କଣ ହେଇଛି, ସଭାପତିଙ୍କର ଅବସ୍ଥା ଏବେ କଣ ଅଛି। ଆମେ ଦେଖିଲୁ ସ୍ପିଡରେ ଚାଲିକି ଆସିଲା ବେଳେ, ଜୋରେ ଚାଲିକି ଆସିଲା ବେଳେ ହଠାତ୍ ତଳେ ପଡିଗଲେ ଭକ୍ତ ଦାସ। ଭକ୍ତ ଦାସ ମୁହଁ ମାଡି ତଳେ ପଡିଗଲେ। ତାଙ୍କ ଟିକେ ପ୍ରତିକ୍ରିୟା ନବା, କେମିତି ଅଛି ସ୍ଥିତି, କାରଣ ଖରା ବି ବହୁତ ହଉଛି। ସାର୍, ଆପଣ ଠିକ ଅଛନ୍ତି? ସାର୍, ଆପଣ ଠିକ? ସଭାପତି ପାଣି ପିଉଛନ୍ତି।
ମୌସୁମୀ, ଇଏ ପଦଯାତ୍ରା ଆରମ୍ଭ ହେବା ମାତ୍ରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି।
ଆପଣଙ୍କର କଂଗ୍ରେସ କର୍ମୀ ଯେ ଏତେ ଭିଡ ଲାଗିଛି ଆଜି, ଆପଣଙ୍କୁ ସ୍ୱାଗତ କରିବା। ଟିକେ ହାତ ମାଡ ହେଇଯାଇଛି ଯାହା ଲାଗୁଛି, କାରଣ ଜୋର ପଡିଗଲେ ତଳେ ପିସି ସଭାପତି ଭକ୍ତ ଦାସ। ଏତେ ଭିଡ ହେଇଥିଲା। ସାର୍, ଆପଣ ଠିକ ଅଛନ୍ତି? ପଦଯାତ୍ରା ଆରମ୍ଭରୁ ଗୋଟେ ବିଭ୍ରାଟ ଆମେ ଦେଖିବା ପାଇଁ ପାଇଲୁ, କିନ୍ତୁ ଏ ବିଭ୍ରାଟକୁ ପଜିଟିଭରେ ନେଉଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ। ପଦଯାତ୍ରାକୁ ସଫଳ କରିବା ତାଙ୍କର ଲକ୍ଷ୍ୟ ରହିଛି। ବିଶେଷ କରି ଆପଣ ଦେଖନ୍ତୁ, ଭକ୍ତ ଦାସ ଅଛନ୍ତି, ତାଙ୍କ ପଛପଟେ ତାଙ୍କ ପୁଅ ବିଧାୟକ ସାଗର ଦାସ ଅଛନ୍ତି, ଯିଏ ବାପାଙ୍କୁ ସପୋର୍ଟ କରୁଛନ୍ତି ଓ ପଦଯାତ୍ରାରେ ବାପାଙ୍କୁ ଚଲେଇକି ନେବା ପାଇଁ ଚେଷ୍ଟା ବି କରୁଛନ୍ତି।